ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ବୁଧବାର ଆଉ ବର୍ତ୍ତମାନ ପାଇଁ ମୁଁ ଏବେ ସକାଳୁ ଉଠିଗଲି। ଗାଁକୁ ମାଛ ଆସିଥିଲା, ମମି ଗୋଟେ ବଡ଼ ମାଛ ଦେଖି ରଖିଦେଇଛି। ଚାଲ ଯିବା ଦେଖିବା, ମମି ମାଛ ଦୁଆର ଭଜା ଭଜି କରୁଛି। ଚାଲ ଯିବା। ଅଧିକ ପୋଡ଼ ପୋଡ଼ କରିନା।
ମାଛ ଦେହରେ ଯେତେବେଳେ ଫୁଟିବ ହବନି।
ପଖାଳ ରଖିଛୁ?
ଆଉ ତୋତେ କହୁଥିଲି ପଖାଳ ଖାଇ, ମନା କରୁଛୁ।
ତ ରଖିଥା, ଦେଖିବା ନା ଭଜା ମାଛ ଟିକେ ପଖାଳ ଟିକେ ଖାଇଦେବା, ଦାନ୍ତଟା ଖସିକି ଆସିବ।
ଭାବୁଥିଲି ବ୍ଲଡ଼ଟା ଟିକେ ଚେକ୍ କରିବାକୁ ଯିବାକୁ, ତ ମତେ ଉଠୁନି ଜମା ସକାଳୁ। ଥଣ୍ଡା ତ କମିଗଲାଣି ଏଥରକ।
ହଁ, ଆଜି କିନ୍ତୁ କୁହୁଡ଼ି ପଡ଼ିଥିଲା।
ସକାଳୁ କମିବ।
ହଁ।
କାଲି ଗୁରୁବାର ଅଛି। ଯାଇକିରି ବ୍ଲଡ଼ ଟେଷ୍ଟ କରି ମଙ୍ଗଳାଙ୍କ ଦର୍ଶନ କରିକିରି ସେ କବାଟ ଫବାଟ ଦେଖିକିରି ଆସେ। ଆଜିକାଲି ତ ପଇସା ମିଳିଯିବ ଯେ ସବୁ ଜିନିଷ କିଣିକି ଥୋଇଦେ। ତା ଜିନିଷ ଆଜି ଯଦି ମଢ଼ିଆ ଆସିବ, ତାର ଯେତିକି ଜିନିଷ ଆବଶ୍ୟକ ଦେଖିବୁ, ସେତିକି ଜିନିଷ ରଖିକିରି ଆଉ ସବୁ ଜିନିଷ ଫେରିବାକୁ ରଖିଦିଏ।
ତୁ ଦେଖି ସାରିଲା ପରେ ଚାହା ଚାହା ଗରମ କରିବେ କଣ? ଏ କପ୍ ଦିଟା କାହାର, ଆମର?
ଖାଲି ଚାହା ଗରମ କରିବୁ, ଦାନ୍ତ ଟିକେ ଏକାଥରେ ଖାଉନୁ, ଆଉ ଚାହା କାଇଁ ପିଇବୁ?
ଝାଡ଼ା ଟିକେ ଯିବି, ଚାହା ଟିକେ ପିଇଲେ।
ଦେଖ, ହଗି ଦେଇଥିବ କି କଣ କରୁଥିବ ଦେଖ।
ଏଁ?
ସକାଳୁ କୁଆଡ଼େ ପଳେଇ ଯାଇଛି, ହଗି ଦେଇକି ଯାଇଛି, କଣ କରୁଛୁ?
ବର୍ତ୍ତମାନ ପାଇଁ ମମି ତାର ସବୁ ମାଛ ଫାଛ ଭଜା ଭଜି କରିଦେଇଛି, ଏମିତି ଦେଖିପାରୁଥିବେ। ତ ଏଇଠି ତାର ଡ୍ରେସ୍ ଫ୍ରେସ୍ ମଜା ସବୁ ସଫା ହେଉଛି ୱାସିଂ ମେସିନ୍ରେ। ଦେଖନ୍ତୁ ଆପଣ, ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ଆମେ ପଳେଇ ଆସିଥିଲୁ କାକଟପୁର ଆଉ ମୁଁ କିଛି ନେଇଯାଇଛି ଜିନିଷ, ମାନେ ଆମର ପାଣି ପାଇପ୍ର କାମର ଜିନିଷ ଯେତେ ଲାଗିବ ନେଇଯାଇଛି ଆଉ ଟିଫିନ୍ ବି ଟିକେ ନେଇଯାଇଛି। ଦେଖୁଛି ଆପଣ, ଦେଖନ୍ତୁ, ବରା ଆଉ ତରକାରୀ ଫରକାରୀ ନେଇଯାଇଛି। ଆଉ ଏଇଠି ଆମର ଯେତେ ଇଏ ଜିନିଷ ସବୁ ଲେଖା ହେଇଛି, ପାଣି ପାଇପ୍ ଜିନିଷ ସବୁ ଲେଖା ହେଇଛି, ଏସବୁ ନେଇଯାଇଛି। ତ ଚାଲ ଯିବା ଏବେ ଘରକୁ। ତ ଯାହା ଯେତିକି ଆଜି ସବୁ ପାଣି ପାଇପ୍ କାମ ଅଛି ସବୁ କ୍ଲିୟର ହେଇଯିବ ଆଉ। ହଁ। ନିଅ। ବର୍ତ୍ତମାନ ମୁଁ ଏବେ ଛାତ ଉପରେ ଅଛି। ଯେମିତିକି ଦେଖିବା ତ ପଛପଟେ ଆମର ପାଣି ପାଇପ୍ର ଯେଉଁ ଆମର ଟାଙ୍କିଟା ବସୁଛି, ଆଜି ସେଥିରେ ପାଣି ଲୋଡ଼୍ ହେବ ଆଉ ପାଣି କନେକ୍ସନ୍ଟା ତଳକୁ ଯିବ, ତଳକୁ ଛଡ଼ା ହେବ। ତ ସେଥିପାଇଁ ସେମାନେ ସବୁ କାମ କରୁଛନ୍ତି। ଚାଲ ଯିବା ଦେଖିବା। କଣ୍ଟା ଆଣିକି ଯାଇଛି କେତିଆ, ଏତେ କଣ୍ଟା କ'ଣ ହବ? ସେ ଗୋଟେ ବାଡ଼େଇ ବଡ଼ କଣ୍ଟା ବାଡ଼େଇ ପୁରା ପ୍ୟାକ୍ କରିଦେଇନ୍ତୁ, ତାଙ୍କ ପାଖରେ ଥିଲା। ଆମର ଅଛି ବଡ଼ ଗାଡ଼ି, ଦେଖ ଏଇ କଣ୍ଟା ହେଇଯିବ ଟି, ଏତେ ଗୋଟେ ବାଡ଼େଇ ଦବ ହେଲା। ମମି, ଏଇଠି ଗୋଟେ ଇଏ ରଖିବେ ଟି ଟ୍ୟାବେ, ସେ କହୁଛନ୍ତି ସେ କାଇଁ ରଖିବାକୁ।
ଆଉ ରଖିବୁନି, ଉପରେ ଟ୍ୟାପ୍ ରଖିବୁନି।
ସେ ସେଇ କଥା ମୁଁ କହୁଛି। ଭଲ ମାନେ କ'ଣ?
ଚାବି ସେପଟେ।
ଚାବି ଚାବି।
ଯେମିତି କରିଛ ୟାର।
ସବୁ ଚାବି ରଖିବୁ, ଚାବି।
ନାତୁଣୀର ଘୋକନା ଧୋଉଛି, ଆଗ ଘୋକନା ଧୁଆ ହବ କୋଉଠି? ସେଇଆ ଆଉ ରଖିବୁନି।
ହଁ, ଯାହା କହିଲ, ହଁ।
ଉପରେ ଧୁଆ ଧୁଇ କରିବ କି ଟିକେ ଖରା ଦିନେ ଗାଧେଇକି ଶୀତ।
ସେ କୁହନ୍ତି ଚାବି ରଖିବେ, ଚାବି ରଖିଲେ ଅଧିକା ଜୋର ପାଣି ବାହାରିବ।
ଅଧିକା ପାଣି ପଡ଼ିବ ନା।
ହଁ, ଚାବି ତାହେଲେ ରଖିଦିଅ, ଚାବି ରଖ।
ଦେଖିଲୁ, ସେଇ ରଖା ହେଇଛି ସେଇ ସେଠି।
ତାଙ୍କର କାହିଁ? ହଁ, ସେ ଚାବି ରଖିଦିବା।
ଆଉ କଣ?
ଆଚ୍ଛା, ଚାବି ରଖିଦିଅନ୍ତୁ, ଚାବି ଭଲ। ହଁ, ଚାବି ଭଲ, ଚାବିରେ ଅଧିକ ଅଧିକ ପାଣି ଆସିବ। ଠିକ କଥା। ହଁ, ଠିକ, ଚାବି ରଖିଦିଅ ଟ୍ୟାବରେ।
ଭିତରେ ଯୋଉ ଡଷ୍ଟ ଅଛି।
ମୁଁ ଯାଉଛି।
ହଁ, ଯା ବାକି। ଏଇଟା ଆଉ ମୁଁ ଆଉ ଭାଇ ଜାଣିନି ଏଇଟା କଣ।
ସେପଟେ ଧର ସେଇଟାକୁ। ମୋର ଯେଉଁ ଏଇ ମଟରଟା ଅଛି ବା, ତଥାପି ଏ ଟାଙ୍କି ଯେଉଁ ଏଇଟା କେତେ ଲିଟର ଅଛି? ଏଇଟା 10 ଲିଟର, 1000 ଲିଟର। ମୁଁ କହିଲି 1000 ଲିଟର କେତେ ସମୟ ଲାଗିବ ଗୋଟେ ଫୁଲ୍ ହେବାକୁ? 45 ମିନିଟ୍ ପୁରା ଫୁଲ୍ ହେବାକୁ ନା? ଆଉ ଯେଉଁ ମୁଁ କହୁଥିଲି ଆଧେ ଗୋଟେ ଇଏଟା ଲଗେଇବା ପାଇଁ ବା, କ'ଣ କହିଲ, ଯେଉଁ ଗୋଟେ ଅଟୋ ଯେଉଁ ପାଣି ଫୁଲ୍ ହେବ, ସେଟା କେଉଁଠି ମିଳିବ? ଆଉ ତାକୁ ଟିକେ କହିଦେବ, ଯେଉଁ ଅଟୋମେଟିକ୍ ତାର ମନକୁ ମନ ପାଣି ଫୁଲ୍ ହେବ ସରିଗଲେ।
ସେଇଟା ଲଗେଇଲେ ବେଶୀ ମିଟର ଉଠିବ।
ବେଶୀ ଉଠିବ କାହିଁକି?
ସେ ବାଲ୍ଟି ପାଣି ସରିଲା ମାନେ ସେ ଫୁଲ୍ ଚାଲିବ।
ସେ ମନକୁ ଫୁଲ୍ ହେବ। ଆଚ୍ଛା, ତାହେଲେ ତମେ କହୁଛ ମାନୁଆଲି କରିବାକୁ, ଯେମିତି ହାତରେ ଯେମିତି ସରିଲେ ଫୁଲ୍ ହେବ।
ହଁ, ସିଏ ବାଲ୍ଟି ପାଣି, ଅଧ ବାଲ୍ଟି ପାଣି ସରିଲା।
ହଁ, ଏମିତି ହେଲେ ବି ଭଲ, କିଛି ଅସୁବିଧା ନାହିଁ। ସବୁଦିନ ପାଣିଟା ସରୁଥିବ, ଫ୍ରେଶ୍ ପାଣିଟା ଆଉ ରହିବାର ନାହିଁ।
ହଁ, ଏମିତି ହେଲେ ସବୁଦିନ ପାଣିଟା ସରିବ।
ସରିବ ଆଉ ଭଲ ଫ୍ରେଶ୍ ପାଣିଟା ବି ତ ଲୋଡ଼ ହେଲା ପୁଣି ହେଲା।
ହଁ।
ଆଉ ସେମିତି ହେଲେ ପାଣିଟା ରହିଲେ ତମେ କହୁଛ କ'ଣ ବାଲ୍ଟି ପାଣି ସରିଲେ ବି ପୁଣି ସିଏ ଆସିବ ମନକୁ ମନ ଚାଲିବ।
ସେ ସେଇ ବାସି ପାଣି ରହିଲା ପରେ ଲୋକ ଆଉ ଲଗାଉନାହାନ୍ତି, ଲଗାଉଥିଲେ ଫାଷ୍ଟ ଫାଷ୍ଟ।
ହଁ, ତାହେଲେ ଠିକ୍ ଅଛି। ଗାର କାହିଁ ନଉଛ?
କାଳେ କିଏ ଆସି ହଲେଇ ନେବ, ମୁଁ ଗାର ଅଂଶ ରଖିବିନି।
ଆଚ୍ଛା।
ମୁଁ ପଳେଇବି କାକଗଡ଼ି ଦେବାକୁ।
କୁଆଡ଼େ?
ଖାଇବି, କାକଗଡ଼ି ଦିଆହବ ଆଜି।
ତୁମେ ଏଇନା ପଳେଇବ ଏଇଠୁ, ତାପରେ ଆସିବ କେତେବେଳକୁ ପୁଣି? ଆଉ ଆମେ ଯିବୁ ବା ମମିର ମୋର, ତମେ ଲେଟ୍ କଲାବେଳକୁ ଆମେ କେମିତି କ'ଣ କରିବୁ?
କେତେବେଳକୁ?
ଆମେ 2:30 ଯିବୁ। ଆଉ କ'ଣ, ଆମେ କ'ଣ ପାଇଁ ଏତେ ଡେରି ହେଉଛି? ତମେ ଆଉ ଲେଟ୍ ଆଇଲେ ଆଉ ଆମେ ହେଲେ କାମ ସାରିଦେବ ନା ଆଉ। ଆଉ ତାହେଲେ ସେ ତାହେଲେ ଆଉ ଆମେ ତ ଯାହାହେଲେ ବି ଯିବୁ ଏଇନା 10 ମାନେ 2:30 ଭିତରେ କମ୍ପଲସରି ଯିବାକୁ ପଡ଼ିବ ଆଜି। ନା ବା, ସେ ମୁଁ ଡାକିନି, ସେ ରହିବ ଗୋଟେ ପର୍ସନାଲ ଗୋଟେ ସିଏ ଅଛନ୍ତି ଜଣେ, ଆମ କାମଟା ସାରିବୁ ବୋଲି କହୁଛୁ। ଆଉ ମୁଁ କାହିଁ ତମକୁ କହୁଛି, ଆମେ ଯିବୁ ଏଇନା କାକଟରୁ ଯିବୁ। ମମି ଇଏ କୁହନ୍ତି ଏଇନା ଯିବେ ଘରକୁ, ଖାଇ ପିଇକି ଆଇଲା ବେଳକୁ ତ ଲେଟ୍ ହବ। ଆମେ 2:30 ବେଳକୁ ଯିବା କେତେବେଳକୁ?
2:30 କାଇଁ ଯିବ?
ଏଇଟା ଠିକ ନା।
ପ୍ୟାକିଂଟା ଆଠୁ ଭଲ। ଇଏ ମଟରଟା ଏଇନା କୋଉଠି ରହିବ? ତଳେ ନା ତାପରେ କ'ଣ ଥୁଆ ହବ ରହିବ?
ସେ କ'ଣ ଖୋଜିବ, ଆମେ ଦେବାନି ତା ତଳୁ ତଳେ ରହିବ।
ତାହେଲେ କ'ଣ ଏଇଟା?
କ'ଣ ଯାହା ମାର୍ବଲ ଫାର୍ବଲ ଯାହା ଖୋଜିବ। ମାର୍ବଲଟା ରହୁଛି।
କ'ଣ ଏ ପାଣି ଲିକ୍ ହେଉଥିଲା ନା କ'ଣ?
ଏୟାର ନେଇଯାଉଥିଲେ, ସେଥିପାଇଁ ମଝିରେ ମଝିରେ ତ ପାଣି ଉଠାଇନି ବୋଧେ, ଲେଟ୍ରେ ଉଠାଇ ନା। ଓହୋ।
ହେଲା, ସଇଲା ପ୍ୟାକିଂ ନା କ'ଣ?
ଏବେ ଛଡ଼ିଆ ହବ ଘଷା ହେଇକି ବୋଧେ।
ହେଲାନି ତ, ହେଲା।
ନୂଆହାଟ ଗୋଟେ ଇଏ ଯୋଉ ଇଚ୍ଛାଟିଆ ତା ମାମୁଁ ଘର। ରାଜକିଶୋର ବାହାର କରୁନୁ, ସେଟା ନୂଆହାଟ, ତାଙ୍କର ନୂଆହାଟ ଯେ ତା ମାମୁଁ ଘର ସବୁ ଜିନିଷ ନୂଆହାଟରେ ବିକ୍ରି ହୁଏ।
ରାଜକିଶୋର ମାରିଆ।